ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଟିକାଚନ୍ଦ୍ର ବାରିକ ମହୋଦୟ। ତାଙ୍କ ଦକ୍ଷିଣ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ଆମ ଅଞ୍ଚଳର ସୁପ୍ରଶାସକ, ସମସ୍ତଙ୍କ ସୁଖ ଦୁଃଖ ସାଥୀ, କରଞ୍ଜିଆ ପଞ୍ଚାୟତ ସମିତିର ପାଦେ ପାଦେ ଆଗକୁ ନେବା ପାଇଁ ଯାହାର ପ୍ରମୁଖ ଭୂମିକା ରହିଛି, ତାଙ୍କ ନିକଟରେ ପାତର ଅନ୍ତର ନୀତି ନାହିଁ, ସେ ଆଉ କେହି ନୁହନ୍ତି ଆମ କରଞ୍ଜିଆ ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ସର୍ବଶ୍ରୀ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ ମହୋଦୟ। ଆଉ ଗୋଟେ ପରିଚୟ ତାଙ୍କର, ଆମେ ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦରେ ଆମେ ଶାଖା, ତାଙ୍କ ଘର ଠିକ ଗୁଣ୍ଡିଚା ମନ୍ଦିର ପାଖରେ। ତେଣୁ ପ୍ରଭୁଙ୍କର ଭକ୍ତ ବୋଲି ସେ କଥାକୁ ଏଡ଼ି ନ ଦେଇ କେତେବେଳେ କାର୍ଯ୍ୟ ଆରମ୍ଭ ହେଉଛି, କାଲି ବହୁତ ବ୍ୟସ୍ତତା ଥିଲି, ଆଜି ନିଶ୍ଚିତ ଉପସ୍ଥିତ ରହିବି ବୋଲି ସେ କହିଛନ୍ତି ଏବଂ ଆସିଛନ୍ତି। ତେଣୁ ତାଙ୍କୁ ଆମ ସଂଘ ତରଫରୁ ଆନ୍ତରିକତା ଧନ୍ୟବାଦ ଅର୍ପଣ କରୁଛୁ। ତତ୍ ସଙ୍ଗେ ସଙ୍ଗେ ଆମ କେଉଁଝର ମା ତାରିଣୀ ପାଲା ସଂଘର ସଭାପତି ଶ୍ରୀଯୁକ୍ତ ରମାକାନ୍ତ ପାତ୍ର ମହୋଦୟ ସେ ଅବସ୍ଥାନ କରିଛନ୍ତି। ତାଙ୍କ ଡାହାଣ ପାର୍ଶ୍ୱରେ ଆମ ମୟୁରଭଞ୍ଜ ପାଲାର ଗର୍ବ ଗୌରବ ବରିଷ୍ଠ ପାଲା ଗାୟକ ଏବଂ ସଂଘର ମୁଖ୍ୟ ପରାମର୍ଶଦାତା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଣ୍ଡା ମହୋଦୟ ଅବସ୍ଥାନ କରିଛନ୍ତି। ତାଙ୍କ ଡାହାଣ ପାର୍ଶ୍ୱରେ ଶିକ୍ଷା ବିଭାଗରେ ପ୍ରାଧ୍ୟାପକ ତଥା ଅଧ୍ୟକ୍ଷ ଚାକିରିରୁ ଅବସର ନେଲା ପରେ ପାଲା ସଂଘକୁ ଯାହାଙ୍କର ଅତୁଳନୀୟ ସମୟ ରହିଛି, ସେ ଆଉ କେହି ନୁହନ୍ତି ଆମ ନିକଟର ପାଲା ଗାୟକ ଶ୍ରୀଯୁକ୍ତ ଡକ୍ଟର ସୁଧାଂଶୁ ଶେଖର ଗିରି ମହୋଦୟ। ତାଙ୍କ ଡାହାଣ ପାର୍ଶ୍ୱରେ ଉପବେଶନ କରିଛନ୍ତି ଆମର ଅତି ଆଦରର ଜଣେ, ସେ ମଧ୍ୟ ଅଧ୍ୟାପକ, ସେ ହେଉଛନ୍ତି ପେଶାରେ ଆଉ ନିଶାରେ ସେ ଜଣେ ବରିଷ୍ଠ ପାଲା ଗାୟକ। ଗତ ବର୍ଷ ମା ତାରିଣୀ ମଞ୍ଚ ଘଟଗାଁରେ ମଧ୍ୟ ପାଲା ପରିବେଷଣ କରିଥିଲେ। ସେ ଆଉ କେହି ନୁହନ୍ତି ଆମ ପଡ଼ୋଶୀ ଭାଇ, ସେ ହେଉଛନ୍ତି ତୁଳସୀ କୁମାର ମହାନ୍ତ ମହୋଦୟ। ଏବଂ ତଳ ଭାଗରେ ଉପସ୍ଥିତ ଅଛନ୍ତି ଆମ ମୟୁରଭଞ୍ଜ ପାଲାକାର ସଂଘର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ପାତ୍ର ମହୋଦୟ, ଗୋପାଳ କୃଷ୍ଣ ପାତ୍ର ମହୋଦୟ। ତାଙ୍କ ଡାହାଣ ପାର୍ଶ୍ୱରେ ଆମ ମୟୁରଭଞ୍ଜର ଜଣେ ବରିଷ୍ଠ ପାଲା ଗାୟକ, ଆଉ ଯାହାଙ୍କ ମୁଖରେ ବେଦ ମନ୍ତ୍ର ଉଚ୍ଚାରିତ ହେଲା ମାତ୍ରେ ବାହାରେ, ପୂଜା ପାର୍ବଣ ଯୋଉଠି ଦେଖିଲେ ସେ ପାଲାର ସମୟ ବେଶୀ ଦେଇପାରନ୍ତି ନାହିଁ, କିନ୍ତୁ ଜଣେ ପ୍ରଖର ପୂଜା ନୀତିରେ ବିଶାରଦ ଏବଂ ଆମ ପାଲା ସଂଘର ସହସମ୍ପାଦକ ଶ୍ରୀଯୁକ୍ତ ବସନ୍ତ କୁମାର ଦାସ ମହୋଦୟ। ତାଙ୍କ ଡାହାଣ ପାର୍ଶ୍ୱରେ ଅଛନ୍ତି ଆମ ସଂଗଠନର ମୟୁରଭଞ୍ଜ ପାଲାକାର ସଂଗଠନର ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ କନ୍ଦର୍ପ ବାରିକ ମହୋଦୟ। ଇତି ଅବସରରେ ଆହ୍ୱାନ କରାଯାଇଥିଲା ଅଲେଖ ଚନ୍ଦ୍ର ସେଠୀ ମହୋଦୟ, ସେ ଆସିବାର ବିଳମ୍ବ ହେଲା, ତାଙ୍କୁ ମୁଁ ଅନୁରୋଧ କରିବି ସେ ମଞ୍ଚାସୀନ ହେବେ। ଅଲେଖ ଚନ୍ଦ୍ର ସେଠୀ ମହୋଦୟ। ଇତି ଅବସରରେ ଆମର କୁନି କୁନି ଛୁଆମାନେ, ବନିତା ଏବଂ ତାଙ୍କର ଯୋଉ ଛୁଆମାନେ ଅଛନ୍ତି, ସମସ୍ତେ ଆସି ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ। ମୁଁ ଅନୁରୋଧ କରୁଛି ବନିତା ମାଝୀ ତାଙ୍କର ସମସ୍ତ ଛୁଆମାନଙ୍କୁ ଧରି ଅତିଥିମାନଙ୍କ ନିକଟରେ ଅତିଥିମାନଙ୍କୁ ସ୍ୱାଗତ କରନ୍ତୁ। ପୃଷ୍ଠପୋଷକ ଆସିବା ବିଳମ୍ବ କରିଛନ୍ତି ଇନ୍ଦ୍ରମଣି ମହାକୁଡ଼ ମହୋଦୟ, ତାଙ୍କୁ ମଞ୍ଚାସୀନ ପାଇଁ ଅନୁରୋଧ କରିବି। ତାଙ୍କରି ପ୍ରଚେଷ୍ଟାରେ ଏ ପାଲା ଆଜି ଆଗକୁ ବଢ଼ିବା, ଏହି ସମ୍ମିଳନୀ କରିବା ଆମେ ସୌଭାଗ୍ୟ ପାଇଛେ। ଇନ୍ଦ୍ରମଣି ମହାକୁଡ଼ ମହୋଦୟ ମଞ୍ଚକୁ ଆସନ୍ତୁ।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ସମସ୍ତ ଅତିଥିବୃନ୍ଦ, ଏହି ମଞ୍ଚରେ ମୋର ହୃଦୟ କନ୍ଦରରୁ ଏତିକି କହିବି, ସର୍ବେଭ୍ୟଃ ଅତିଥିଭ୍ୟଃ ନମଃ। ଆଜି ଏହି ଅବସରରେ ସଭାପତି ହିସାବରେ ଏ ସଭାକୁ ପରିଚାଳନା କରିବାର ଦାୟିତ୍ୱ ଯଦି ବା ଅଛି, ମୋତେ ଆମ ସମ୍ପାଦକ ମହୋଦୟ ଏବଂ କର୍ମକର୍ତ୍ତା ସମସ୍ତଙ୍କର ବିଚାର ବିମର୍ଶ ଦ୍ୱାରା ପ୍ରଥମ ମଞ୍ଚରେ ପାଲା ଅବତୀର୍ଣ୍ଣ ହୋଇ ପାଲା ପରିବେଷଣ କରିବାର ସେମାନେ ମୋତେ ଅନୁରୋଧ କରିବାରୁ ମୁଁ ଏ ମଞ୍ଚ ପରିଚାଳନା କରିବାର ଦାୟିତ୍ୱ ନ୍ୟସ୍ତ କରିବି ଆମର ଜିଲ୍ଲାର ପାଲା ସଂଘର ମୁଖ୍ୟ ଉପଦେଷ୍ଟା ଶ୍ରୀ ସୁଭାଷ ଚନ୍ଦ୍ର ପଣ୍ଡା ମହୋଦୟଙ୍କୁ। ତେବେ ଦେବା ପୂର୍ବରୁ ଏତିକି ମାତ୍ର ମୁଁ କହିବି, ବଡ଼ ଖୁସି ଲାଗିଲା ଆମର ସାର୍ ଗୋଷ୍ଠୀ ଉନ୍ନୟନ ଅଧିକାରୀ କରଞ୍ଜିଆ ବ୍ଲକ ଉପସ୍ଥିତ ହୋଇଛନ୍ତି ଏବଂ ତାଙ୍କର ନିବାସ ସ୍ଥାନ ହେଉଛି ପୁରୀ ଗୁଣ୍ଡିଚା ମନ୍ଦିର ନିକଟସ୍ଥ, ଯେଉଁଠାରେ କି ଶରଧାବାଲିରେ ଏ ବର୍ଷ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ସମ୍ମେଳନ ଅନୁଷ୍ଠିତ ହୋଇଥିଲା। ଅନେକ ବର୍ଷିୟାନ ଗାୟକ ଆମ କେଉଁଝର ମୟୁରଭଞ୍ଜ ଉମେଶ ଚନ୍ଦ୍ର ବେହେରା ପାଲା ପରିବେଷଣ କରି ମଧ୍ୟ ପ୍ରଶଂସିତ ହୋଇଛନ୍ତି। ମୁଁ ଏକଥା କାହିଁକି କହିଲି? ଆପଣମାନଙ୍କୁ, ଗାୟକମାନଙ୍କୁ, ସଙ୍ଗୀତମାନଙ୍କୁ ଏବଂ ବାଦକମାନଙ୍କୁ ମୋର ଏତିକି ଉପଦେଶ ନୁହେଁ, ଅନୁରୋଧ। ପଦିଏ କଥା, ଆମ ନିକଟବର୍ତ୍ତୀ ଗୋଟିଏ ଗାଁ ଅଛି, ଯେଉଁ ଗାଁ ସମସ୍ତେ ଦେଖୁଛନ୍ତି, ତାହା ହେଉଛି କେଶନା। କେଶନାରେ ମୂର୍ତ୍ତି ତିଆରି ହେଉଛି। ସିଏ ମଣିଷ ତିଆରି କାରଖାନା ନୁହେଁ, କୌଣସି ଦେବଦେବୀଙ୍କର ମୂର୍ତ୍ତି ସେମାନେ ନିଜର ଶିଳ୍ପ ଚାତୁର୍ଯ୍ୟରେ ତିଆରି କରି ବିକ୍ରି କରୁଛନ୍ତି, ସେଥିପାଇଁ ଧନ୍ୟବାଦାର୍ହ। କିନ୍ତୁ ତା ଅର୍ଥ ନୁହେଁ ଯେ ସେମାନେ ତାଙ୍କ ନିକଟରେ ମଣିଷତ୍ୱ ନାହିଁ ବା ମାନବିକତା ନାହିଁ। ଗୋଟିଏ ସୁନ୍ଦର ଉଦାହରଣ ମୁଁ ଦେବି। ଗୋଟିଏ ପଥର ପଡ଼ିଥିଲା, ଶିଳ୍ପୀଟାଏ ଖୋଜୁଛି ଗୋଟିଏ ପଥର, ପାଉନାହିଁ। ଯେଉଁ ଶିଳ୍ପୀମାନେ ନିଜ ନିଜ ଅକ୍ତିଆରରେ ପଥର ରଖିଛନ୍ତି, ସେମାନେ ଅନ୍ୟକୁ ହସ୍ତାନ୍ତର କରୁନାହାନ୍ତି। ଆଉ ଗୋଟିଏ ଶିଳ୍ପୀ ଖୋଜୁଛି ପଥର, ମୁଁ କେମିତି ଗୋଟିଏ ମୂର୍ତ୍ତି ତିଆରି କରିପାରିବି। ହଠାତ୍ ଲକ୍ଷ୍ୟ କରିଦେଲା, ଅଲୋଡ଼ା ଅଦରକାରୀ ଗୋଟିଏ ପଥର ପଡ଼ିଛି ଶିଳ୍ପୀଙ୍କର ବାମ ପାର୍ଶ୍ୱରେ। ଅତି ଛୋଟ ପଥରଟାଏ, କଳା ମୁଗୁନି ପଥରଟାଏ। କହିଲା, ମହାଶୟ, ଏଇ ପଥରଟି ମୋତେ ଦେବ କି? ନା, କ'ଣ କରିବରେ, ସେଟା ତ ବ୍ୟବହାର ନାହିଁ, ଅଲୋଡ଼ାଟେ, ଅଦରକାରୀଟାଏ, ତୁ ନେଇଯାଉଛୁ ତ ନେଇଯା। ନା, କେତେ ପଇସା ଦେବି? ବିନା ପଇସାରେ ନେଇଯା। ବିନା ପଇସାରେ ନେଇଗଲା। ଗୋଟାଏ ସପ୍ତାହ ପରେ ସେଇ ମୂର୍ତ୍ତି ତିଆରି କରି ଯାହା ପାଖରୁ ନେଇଥିଲା ମୂର୍ତ୍ତିଟାଏ, ତା ପାଖରେ ଦେଖେଇଲା। କହିଲା, ମହାଶୟ, ଏଇ ମୂର୍ତ୍ତି ଟିକେ ଦେଖନ୍ତୁ, ଏଇଟା କିଏ ତିଆରି କରିଛି, ଏ ପଥର କୋଉଠୁ ଆଣିଲୁ, ଏହାର ମୂଲ୍ୟ କେତେ ହେବ? ହସି ହସି ତିଆରି ଥିବା ମୂର୍ତ୍ତି ସିଏ କହିଲା, ନନା, ଏ ମୂର୍ତ୍ତି ଆପଣ ଦେଇଥିଲେ, ଏ ପଥର ଆପଣ ଦେଇଥିଲେ, ଛୋଟ ପଥରଟାଏ, ଅଦରକାରୀଟାଏ, ଯାହା କେହି ଆଶା କରୁନଥିଲେ ନେବା ପାଇଁ, ମୁଁ ନେଇଗଲି। ସେଇ ପଥରରେ ଏ ମୂର୍ତ୍ତି ତିଆରି କରି ତାକୁ ମୁଁ ଜୀବନ୍ୟାସ ଦେଇଛି। ଏ ପାଲାବାଲାଙ୍କର କାର୍ଯ୍ୟକଳାପ ସେଇଆ ହେବା କଥା। ଆମେ କେବେ କାହାକୁ ଅଦରକାରୀ ବିଚାର କରିବାର ନାହିଁ, କୌଣସି ବହିକୁ ଅଦରକାରୀ ବିଚାର କରିବାର ନାହିଁ, କୌଣସି ବଡ଼ ଗ୍ରନ୍ଥକୁ ମଧ୍ୟ ଏତେ ସତ୍କାର ଦେବାର ନାହିଁ। ପ୍ରତ୍ୟେକ ଗ୍ରନ୍ଥରେ, କ୍ଷୁଦ୍ର ଠାରୁ ବଡ଼ ଗ୍ରନ୍ଥ ପର୍ଯ୍ୟନ୍ତ ସବୁ ଗ୍ରନ୍ଥରେ ତତ୍ତ୍ୱ ରହିଛି। ସେଇ ତତ୍ତ୍ୱକୁ ଆମେ ସାର ସଂଗ୍ରହ କରି ଲୋକମାନଙ୍କ ନିକଟରେ ଉପସ୍ଥାପନ କରିବା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ସେଇଥିପାଇଁ ଆଜି ଓଡ଼ିଶାରେ ଆପଣମାନେ ବିଚାର କରିବେ, ହରିନାଥଙ୍କ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଗାୟକ ଅଛନ୍ତି, ଯେତେ ମାନ୍ୟଗଣ୍ୟ ଗାୟକ ଅଛନ୍ତି, ଯେଉଁମାନେ ନିଜ ପ୍ରତିଭାରେ ସେମାନେ ପ୍ରତିଭାତ ହେଉଛନ୍ତି, ସେମାନେ ଅଦ୍ୟାବଧି ଅବିସ୍ମରଣୀୟ ହୋଇକି ରହିଛନ୍ତି, ଭୁଲି ପାରୁନାହାନ୍ତି। ଗାୟକଟିଏ ମଞ୍ଚ ଉପରକୁ ଗଲାବେଳକୁ ସେଇ ତାଙ୍କର ନାମ ଉଚ୍ଚାରଣ କଲାବେଳେ ଛାତି ଦୁଲୁକୁ ଉଠୁଛି, ଲୋମ ଟାଙ୍କୁରି ଉଠୁଛି। ତେଣୁ ହେ ବନ୍ଧୁମାନେ, ସେହିପରି ଯଦି ଆମେମାନେ ପାଲା ପରିବେଷଣ କରିବା ପାଇଁ ଶତମୁଖ ହୋଇ ଆଗଭର ହେଇଯିବା, ହୁଏତ ଇଏ ପାଲାର, ସାହିତ୍ୟର ଏବଂ ସଂସ୍କୃତିର, ସଭ୍ୟତାର ବାସ୍ତବତଃ ମୂଲ୍ୟାୟନ ଆମେ କରି ଉପସ୍ଥାପନ କରି ଆମେ ନିଜକୁ ଧନ୍ୟବାଦ ଅର୍ପଣ, ଧନ୍ୟବାଦାର୍ହ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ଆନନ୍ଦିତ ଦେଇପାରିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି ଏବଂ ସଭାକାର୍ଯ୍ୟ ପରିଚାଳନା କରିବା ପାଇଁ ବର୍ଷିଆନ ଗାୟକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଣ୍ଡାଙ୍କୁ ମୁଁ ଅନୁରୋଧ କରୁଛି।
ସାନ୍ଦ୍ରାନନ୍ଦୟ ଦଶୋର୍ଧ୍ୱବଦनं ପୀତାମ୍ବରं ସୁନ୍ଦରं ପାଣौ ବାଣ ସରାସନ କଟିରସ ତୁଣୀରଭାରं ପରं ରାଜୀବାୟତଲୋଚनं ଧୃତଜଟାଜୁଟେନ ସଂଶୋଭିतं ସୀତାଲକ୍ଷ୍ମଣ ସଂଯୁतं ପତିଗतं ରାମାଭିରାମं ଭଜେ। ଆମର ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ଆମ ସମ୍ମୁଖରେ ଆଜି ଏକତ୍ରିତ ହୋଇଥିବା ସମସ୍ତ ପାଲା ପ୍ରେମୀ ଭଦ୍ରବ୍ୟକ୍ତି, ଭଦ୍ର ମହିଳା, ଭାଇ ଭଉଣୀମାନେ ଏବଂ ଆମର ପାଲା ପରିବାରର କେନ୍ଦୁଝର ମୟୁରଭଞ୍ଜ ଜିଲ୍ଲାର ସମସ୍ତ ଗାୟକ ବାୟକ ଉପାଳିଆ ଭାଇ ଭଉଣୀମାନେ, ସମସ୍ତଙ୍କୁ ଏ ଶୁଭ ସନ୍ଧ୍ୟାର ମାହେନ୍ଦ୍ର ମୁହୂର୍ତ୍ତରେ ଆଜି ଆନ୍ତରିକ ଅଭିନନ୍ଦନ ଜଣାଇ ମୁଁ ବର୍ତ୍ତମାନ ସଭା କାର୍ଯ୍ୟ ଆଗେଇ ନେଉଛି।
ପରେ ସଂକ୍ଷିପ୍ତରେ
ଆଉ ବିଶେଷ ସୂଚନା, ଆମର ସମୟ ହେଉଛି ସ୍ୱଳ୍ପ, ତେଣୁ ଅତିଥିମାନଙ୍କର ବିଶେଷ ଅନୁରୋଧ, ସଂକ୍ଷିପ୍ତ ସମୟ ମଧ୍ୟରେ ତାଙ୍କର ବକ୍ତବ୍ୟ ଶେଷ କରିବେ। ତେଣୁ ମୁଁ ସର୍ବପ୍ରଥମେ ଆମ ପ୍ରଚ୍ଛଦ ପଟରେ ବସିଥିବା ଅତିଥି ଶ୍ରୀଯୁକ୍ତ ଅଲେଖ କୁମାର ସେଠୀ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଏବେ ଆପଣମାନେ ସବୁ ଦେଖୁଛନ୍ତି ପାଲା। ପାଲା ଆପଣମାନଙ୍କ ପାଇଁ ହେଉଛି ପାଲା,
ଭଲ୍ୟୁମଟା ବଢ଼ାଉ,
କିନ୍ତୁ
ଭଲ୍ୟୁମଟା ବଢ଼ାଉ।
ଆପଣମାନଙ୍କୁ ଶିଖେଇବା ଲୋକ ଏ ସଂସାରରେ ଆଉ ନାହାନ୍ତି।
ସେ ଦୂରରେ ରଖିଦେଇଛନ୍ତି, ସେ ଦୂରରେ ରଖିଛନ୍ତି, ପାଖରେ ସାଉଣ୍ଡ କାଲି ସାଉଣ୍ଡ ଭଲ।
ଆପଣମାନେ ସବୁ ଜାଣିଛନ୍ତି।
ଠିକ ଅଛି, ପାଖରେ
ଆପଣଙ୍କୁ ଯଦି କିଛି ଶିକ୍ଷା ଦିଆଯିବ,
ସେ ମାଇକ୍ରୋଫୋନ ଆଡ଼ଜଷ୍ଟ
ସେଟା ଅଳ୍ପ ସମୟ ପାଇଁ ମନେ ରଖିବେ, ତାକୁ ଗ୍ରହଣ କରିବେ ନାହିଁ।
ପଛରେ କହିବେ
ଅଧିକାଂଶ ଲୋକ ଗ୍ରହଣ କରନ୍ତି, ତାକୁ ଶିଖନ୍ତି ନାହିଁ, କର୍ମରେ ପରିଣତ କରନ୍ତି।
ଦିଅନ୍ତୁ, ଶେଷ ରଖିଦେବା।
ତେବେ ପାଲାଟା ଆପଣଙ୍କ ପାଇଁ, କିନ୍ତୁ ଆପଣମାନେ ତାକୁ ଶୁଣନ୍ତି ଖାଲି ମଜା, ଟିକେ ମଜା ଉପଲବ୍ଧି କରନ୍ତି, ନହେଲେ ଆଉ କିଛି ନାହିଁ।
ବର୍ତ୍ତମାନ ଦେଇଦିଅନ୍ତୁ ତାପରେ ବହୁତ 2 ଘଣ୍ଟା
ପାଲା ଗୋଟେ ଲୋକ ଶିକ୍ଷା, ଗଣ ଶିକ୍ଷା।
ନାଇଁ, ସେ ମନା କରିଛନ୍ତି।
ଲୋକ କହିଲେ ଆବାଳ ବୃଦ୍ଧ ବନିତାଙ୍କୁ ଲୋକ କୁହାଯାଏ।
କାକା
ଗଣ ଶିକ୍ଷା କହିଲେ ବାଳକ,
ତୁଳସୀ
ମୂର୍ଖ ସମସ୍ତଙ୍କୁ କୁହାଯାଏ ଗଣ। ମୋ ମତରେ ପାଲାଟା ଏ ପିଲାମାନଙ୍କ ଠାରୁ ପାଲାଟା ଆରମ୍ଭ ହେବା ଦରକାର। ଯୋଉ ପିଲାମାନେ ପାଲା ମଞ୍ଚ ତଳେ ବସି ପାଟିତୁଣ୍ଡ କରୁଥାନ୍ତି, ସେମାନେ ଶୁଣନ୍ତି ନାହିଁ, କିଛି ବୁଝିପାରନ୍ତି ନାହିଁ, କିନ୍ତୁ ସେଇମାନେ ହେଉଛନ୍ତି ଆଗାମୀ ବଂଶଧର, ଏ ଦେଶର ଆଗାମୀ ନାଗରିକ। ସେମାନଙ୍କର ଶିଖିବାର ପ୍ରବୃତ୍ତି ଅଛି। ସେମାନେ କଞ୍ଚା ମାଟି, ତାଙ୍କୁ ଆମେ ଯେମିତି ଗଢ଼ିବା ସେମାନେ ଠିକ ସେମିତି ଗଢ଼ି ହେବେ। ସେଇମାନେ ଶିଖିବେ ଏ ପାଲା ଦେହରୁ, ସେମାନେ ଅନେକ କଥା ଶିଖି ତାଙ୍କର ଜୀବନରେ ତାକୁ ବ୍ୟବହାର କରିପାରିବେ, ସେ ଆଉ ଭୁଲି ପାରିବେ ନାହିଁ।
ଆସିଲେ ତ?
ଏହି ପରିପ୍ରେକ୍ଷୀରେ
ହଁ, ନାଇଁ, ସରିଲା ପରେ ମୁଁ କହିବି।
ମୁଁ ଆପଣମାନଙ୍କୁ, ମୋର ଭାଇମାନେ ଯୋଉ ମଞ୍ଚାସୀନ ଅଛନ୍ତି ସମସ୍ତଙ୍କୁ ମୁଁ ଗୋଟିଏ କଥା କହିବି, କେମିତି ପାଲାଟା ଆରମ୍ଭ ହବ, ପିଲାମାନଙ୍କ ଠାରୁ କେମିତି ପାଲାଟା ଆରମ୍ଭ ହବ। ଗାୟକ ଲକ୍ଷ୍ୟ ରଖିଛନ୍ତି ଦଧୀଚି ଋଷିଙ୍କ ସମ୍ପର୍କରେ ପାଲା ଗାଇବେ। ଏଇ ଯୋଉ ବଜ୍ରପାତ ହଉଛି, ବଜ୍ରପାତ ଫଳରେ ଅନେକ ଲୋକ ଘର ହାନି ହଉଛି, ଘର ପୋଡି ଯାଉଛି, ଅନ୍ୟାନ୍ୟ। ଏ ବଜ୍ର କୋଉଠୁ ଆସିଲା ଏ ସମ୍ପର୍କରେ ଗାୟକ ଆଲୋଚନା କରିବେ। ତାହେଲେ ଜଣେ ଋଷି ଆସିଲେ, ତାଙ୍କ ନାଁ ହଉଛି ଦଧୀଚି। ଏଇ ଦଧୀଚି ଋଷିଙ୍କ ସମ୍ପର୍କରେ ଗାୟକଙ୍କର ଲକ୍ଷ୍ୟ ଅଛି ପାଲା ଗାଇବେ, କିନ୍ତୁ ପିଲାମାନଙ୍କ ଠାରୁ ସେଟା କେମିତି ଆରମ୍ଭ ହବ? ତୁମ ବୟସର ବାଳକଟିଏ ଏ ଦଧୀଚି ନାମେ ଭଲ ପିଲା ବୋଲି ପ୍ରଶଂସା